ଡ୍ରାଗନ୍ ଇନ୍ ଗୋଟେ ଡିଲିସିୟସ୍ ବଫେଟ୍ ଆପଣମାନେ ଦେଖିପାରୁଥିବେ। ଏଗୁଡ଼ା ସବୁ ଷ୍ଟାର୍ଟର ଆଇଟମ୍ ଗୁଡ଼ା, ଆଗକୁ ମେନ୍ କୋର୍ସ ବି ଅଛି, ଆମେ ସବୁ ଜିନିଷ ଦେଖିବା। ଅବିକା ଏଇଠି ସବୁ ଷ୍ଟାର୍ଟର ଆପଣ ଦେଖିଥିବେ।
ଚିକେନ୍ ବଟର ମସଲା।
ବଟର ମସଲା ଏଇଟା।
ଏଇଟା ହେଉଛି ମେଥି ଚିକେନ୍।
ମେଥି ଚିକେନ୍।
ଏଇଟା ଚିଲି ଗାର୍ଲିକ୍।
କମ୍ପ୍ଲିଟଲି ମୁଡ୍ ଅଫ୍ ହେଇଗଲା, ମୁଁ ଏତେ କଷ୍ଟରେ ଆଇଥିଲି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କୁ 49ରେ ମିଳିବ, ମାନେ 99ରୁ ବି କମ୍ ପ୍ରାଇସ୍ ଅଛି, ମାତ୍ର 99। ତ ଏଇଟା ଗୋଟେ ଫଟୋ ଫ୍ରେମ୍ ଆପଣମାନେ ଦେଖିପାରୁଥିବେ, ମାତ୍ର 99 ରୁପିସ୍ ପ୍ରାଇସ୍ ଅଛି, 99। ଆଚ୍ଛା।
କଲରଫୁଲ ରହିବ ଏଇଟା।
99। ତ ପାଞ୍ଚଟା କପ୍ ଆପଣଙ୍କୁ ଟ୍ରେ ମିଳିବ ମାତ୍ର 99ରେ। ତା
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ଦିନ ଭିତରେ ବହୁତରୁ ବହୁତ ସାରା କାମ ଅଛି, ମାନେ ଏକ୍ସଟ୍ରିମ୍ ଲେଭେଲର ସବୁ କାମ ଅଛି। କ'ଣ କ'ଣ ଅଛି ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ମୁଁ ଯିବାର ଅଛି, ଗୋଟେ ବ୍ଲଗର୍ସ ମିଟ୍ ଅଛି ଡ୍ରାଗନ୍ ଇନ୍ କଟକ। ମୁଁ ସେ ଜାଗାରେ ବହୁତ ଥର ଖାଇଛି, ତାଙ୍କ ଚାଇନିଜ୍ ଆଇଟମ୍ ଗୁଡ଼ା ଚୁମେଶ୍ୱରୀ ଥାଏ, ସବୁବେଳେ ବହୁତ ହି ଭଲ ଥାଏ। ତାପରେ ଆମର ଯିବାର ଅଛି ଗୋଟେ 99 ଷ୍ଟୋରକୁ, ଯେଉଁଟା ମୁଁ ଆଗରୁ ଆଉଥରେ କରିଥିଲି, ଆପଣମାନଙ୍କ ବହୁତ ଡିମାଣ୍ଡ ଥିଲା ତାପରେ ଆଉ ଗୋଟେ ଭିଡ଼ିଓ ଆଣିବାକୁ। ତ ମୁଁ ଆଜି ତାପରେ ଭିଡ଼ିଓଟା ଆଣିବି। ଅଳ୍ପ ଛୋଟ ଭିଡ଼ିଓ ରହିବ, ବେଶୀ ବଡ଼ ଭିଡ଼ିଓ, ଲେନ୍ଥି ଭିଡ଼ିଓ ରହିବନି। ଏଇ 4-5 ମିନିଟ୍ର ଗୋଟେ ଭିଡ଼ିଓ କି ମ୍ୟାକ୍ସ ଟୁ ମ୍ୟାକ୍ସ 6-7 ମିନିଟ୍ର ଗୋଟେ ଭିଡ଼ିଓ। ତା ଭିତରେ ଆମେ ଯାହା ଯାହା କଭର କରିପାରିବା ସବୁ କଭର କରିବା। ତାପରେ ଆମର ଅର୍ଚ୍ଚନା ପାଢ଼ୀ ମ୍ୟାଡ଼ାମ୍ ଆସୁଛନ୍ତି ଆମ ରେଭେନ୍ସାକୁ। ତ ରେଭେନ୍ସାରେ ତାଙ୍କ ଫଙ୍କସନ୍ ବି ଦେଖିବାର ଅଛି। ବାଦଶାର କନସର୍ଟ ଥିଲା, ଯେଉଁଟାକି ମୁଁ ଯାଇଥାନ୍ତି ଦେଖିବାକୁ, କିନ୍ତୁ ତାପରେ ଭାବିଲି, କହିଲି ଏତେ ବାଟ ଯାଇକି ସେ ଗରମରେ ଠିଆ ହେବା ଅପେକ୍ଷା ଆମର ଏଇଠି ଆମ ଓଡ଼ିଆ ଟ୍ୟାଲେଣ୍ଟକୁ ଆମେ ଯଦି ସପୋର୍ଟ କରିବା, ଆମ ଓଡ଼ିଆର ଯେଉଁ ଲୋକମାନଙ୍କୁ ସପୋର୍ଟ କରିବା, ତାହେଲେ ଟିକେ ବେଶୀ ଭଲ ହେବ। ତ ସେଥିପାଇଁ ମୁଁ ଏବେ ଯାଉଛି ଆମ ଅର୍ଚ୍ଚନା ପାଢ଼ୀ ମ୍ୟାଡ଼ାମଙ୍କ ପାଖକୁ। ଏ ବ୍ଲଗ୍ଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଶନିବାରର ବ୍ଲଗ୍, ଆପଣ ଦେଖୁଛନ୍ତି ସୋମବାର ଦିନ, କାରଣ ରବିବାର ଦିନ ମେନ୍ ଚ୍ୟାନେଲରେ ଭିଡ଼ିଓ ଆସିଥିଲା, ଦ ଫନି ବ୍ଲଗର ଚ୍ୟାନେଲରେ। ମେନ୍ ଚ୍ୟାନେଲ ଯେଉଁଟା ଆମର, ସେଥିରେ ଡେଡିକେଟେଡ୍ ଫୁଡ୍ ଭିଡ଼ିଓ ସବୁ ଅଛି, ସେଥିରେ ଆସିଥିଲା। ତ ସେଥିପାଇଁ ଏଥିରେ ଆସିପାରିଲା ନାହିଁ, ଏଥିରେ ଆଜି ଆସୁଛି ସୋମବାର ଦିନ। ତ ଚାଲନ୍ତୁ ଯିବା, ଭିଡ଼ିଓରେ ବହୁତ କିଛି ଜିନିଷ ଅଛି, ଆଗକୁ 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 ଦେଖିବା। ଆଉ ଖାଇବାର ରିଭ୍ୟୁଟା ପ୍ରଥମେ ଆମେ ଖାଇବା ଦେଖିଦେବା, ରିଭ୍ୟୁଟା ମୁଁ ଭିଡ଼ିଓ ଏଣ୍ଡରେ ଆପଣମାନଙ୍କୁ ଦେବି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯିଏ ବି ମୋତେ ଇନଷ୍ଟାଗ୍ରାମରେ ଫଲୋ ମାରିନାହାନ୍ତି, ଦୟାକରି ମୋତେ ଫଲୋ କରିଦିଅନ୍ତୁ। ଆଇଡି ଅଛି ଦ ଫନି ବ୍ଲଗର, ଦ ଫନି ବ୍ଲଗର। ଆପଣ ଯଦି ଇନଷ୍ଟାଗ୍ରାମରେ ସର୍ଚ୍ଚ କରିବେ, ମୋ ଆଇଡି ଆସିଯିବ। ଆମେ ତିନି ଜଣ ଅବିକା ଯାଉଛୁ। ଅମନ ଭାଇଙ୍କର ଅଲଗା ଅଛି ଇନଷ୍ଟାଗ୍ରାମ ପାଇଁ, ଆଉ ମୋର ଟିକେ ୟୁଟ୍ୟୁବ୍ ପାଇଁ ପଡ଼ିବ। ମୋତେ ଟିକେ ସାହାଯ୍ୟ କରିବ ଆମ ସୌମ୍ୟ। ତ ସୌମ୍ୟର ମୋର ମିଶିକି ଆମେ ଚୁଟି ବଢ଼ଉଛୁ। ସିଏ ବି ଗୋଟେ ବାନ୍ଧି ଦେଇଛି, ମୁଁ ବି ଯେମିତି ହଉ ଟିକେ ଟାଙ୍କୁକିରି ଅଳ୍ପ ଟିକେ ମୋର ଅଛି, କିନ୍ତୁ ବାନ୍ଧି ଚୁଟି ଫୁଟି କାଟି ଦେଇଛି, ଅଲଗା ପ୍ରକାର ଗୋଗା କରିଦେଇଛି, ମୁଁ ଦେଖେଇବାକୁ ଭୁଲି ଯାଇଛି। ଆଉ ତ ଆମେ ଏବେ ଆସିକି ପହଞ୍ଚି ଗଲୁ ଆମର ଡ୍ରାଗନ୍ ଇନ୍। ଲୋକେସନ୍ ଆପଣମାନେ ଦେଖିପାରୁଥିବେ, ଟିକେ ବୁଲେଇକି ଦେଖେଇଦେ ଲୋକେସନ୍ଟା। ଆମର ଶୈଳବାଳା କଲେଜ ପାଖରେ। ଏଇଠି ଆପଣ ବାଳାମାନଙ୍କୁ ଦେଖିଲା ମାନେ ଅବଭିୟସଲି ଜାଣିପାରିବେ କି ଆମ ଶୈଳବାଳା ପାଖରେ ଅଛି। ଚାଲନ୍ତୁ ଯିବା ଭିତରକୁ। ଆମ ଭାଇମାନେ ସବୁ ଆଇଲେଣି, ଆସନ୍ତୁ ଯିବା ଆଉ।
ଖାଲି କରିଦବୁ ଗୋଟେ ସାଇଡ୍।
ମୁଁ ତ ଭାବିଛି ଯୋଉଦିନ ଚିକେନ
ଭଳିଆ ବଟର ମିଲ୍କ ଆସିଛି, ପିଇବା। ଆଉ ଡ୍ରାଗନ୍ ଇନ୍ ଗୋଟେ ଡିଲିସିୟସ୍ ବଫେଟ୍ ଆପଣମାନେ ଦେଖିପାରୁଥିବେ। ଏଗୁଡ଼ା ସବୁ ଷ୍ଟାର୍ଟର ଆଇଟମ୍ ଗୁଡ଼ା, ଆଗକୁ ମେନ୍ କୋର୍ସ ବି ଅଛି, ଆମେ ସବୁ ଜିନିଷ ଦେଖିବା। ଅବିକା ଏଇଠି ସବୁ ଷ୍ଟାର୍ଟର ଆପଣ ଦେଖିଦିଅନ୍ତୁ। ଆଉ ଭରା ଷ୍ଟାର୍ଟର ଅଛି, ଗୋଟେ ପରେ ଗୋଟେ ଟେଷ୍ଟ ବି କରିବେ, ଟେଷ୍ଟ କରିବେ, ଆପଣ ଘରେ ଯାଇ ରିଭ୍ୟୁ ଦେବି। ଅବିକା ଏଠି ଖାଇବା ଆପଣ ଦେଖିଦିଅନ୍ତୁ। ପଛରେ ଚଲେଇଛି ଇଏ ପାଇଁକିନା, ଆମର ରିଲ୍ସ ପାଇଁକିନା ସୌମ୍ୟ ଚଲେଇଛି। ତ ଆମ ଚ୍ୟାନେଲରେ ଏବେ ଗୋଟେ ଗୋଟେ ରିଲ୍ସ ବି ପଡ଼ିବ। ତ ଦ ଫନି ବ୍ଲଗର ଖାଲି ମାରିଦେବେ ୟୁଟ୍ୟୁବରେ, ଆପଣଙ୍କୁ ଆମ ଚ୍ୟାନେଲ୍ ବି ମିଳିଯିବ। ଏ ସରି, ୟୁଟ୍ୟୁବରେ ନୁହଁ, ଦ ଫନି ବ୍ଲଗର ଆପଣ ମାରିବେ ଇନଷ୍ଟାଗ୍ରାମରେ, ତାପରେ ଆପଣଙ୍କୁ ଆମ ରିଲ୍ସ ବି ମିଳିଯିବ। ତ ଏଇ ହେଉଛି କଥା। ଆଉ ଶୈଳ ଭାଇ ହେଉଛନ୍ତି ଆମର ମେନ୍ କଲପ୍ରିଟ୍, ଏସବୁ ଜିନିଷ ରହୁଛନ୍ତି ଶୈଳ ଭାଇ। ଆଉ ହେଲା, ଆଉ ମୁଁ ଗୋଟେ ପରେ ଗୋଟେ ସର୍ଭ ହେବ, ତାପରେ ଆମେ ଖାଇବା। ଆଉ ନାଇଁ, ଭଲ ଲାଗୁଛି ତ ମୁଁ ଖାଇବି।
ବଟର ମସଲା।
ବଟର ମସଲା ଏଇଟା।
ଏଇଟା ହେଉଛି ମେଥି ଚିକେନ୍।
ମେଥି ଚିକେନ୍।
ଏଇଟା ଚିଲି ଗାର୍ଲିକ୍।
ଆଚ୍ଛା।
ଏଇଟା ହେଉଛି ହାକା ନୁଡଲ୍ସ।
ହାକା ନୁଡଲ୍ସ, ଆଚ୍ଛା।
ଏଇଟା ହେଉଛି କୋରିଏଣ୍ଡର ଚିକେନ୍।
ଆଚ୍ଛା।
ଏଇଟା special noodles.
Special noodles veg.
ଏଇଟା କୋରିଏଣ୍ଡର ମସରୁମ୍।
ଆଚ୍ଛା।
ଏଇଟା ସେଜୱାନ ପନିର।
ସେଜୱାନ ପନିର।
ଏଇଟା ଚିକେନ୍, ସେଜୱାନ ଚିକେନ୍।
ଏଇଟା ସେଜୱାନ ଚିକେନ୍।
ଏଇଟା ସ୍ପେଶାଲ ରାଇସ୍ ନନ୍ ଭେଜ୍।
ଆଚ୍ଛା।
ଏଇଟା ଫ୍ରାଇଡ୍ ରାଇସ୍।
ଫ୍ରାଏଡ୍ ରାଇସ୍, ଆଚ୍ଛା। ତ ମେନ୍ କୋର୍ସ ସବୁ ଆସୁଛି, ସମସ୍ତଙ୍କ ପ୍ଲେଟ୍ରେ ଥୁଆ ହେଇଛି, ତାପରେ ଆମ ପ୍ଲେଟ୍ରେ ବି ଥୁଆ ହେଲା। ଆଉ ମୁର୍ଗ ମସଲ୍ଲମ, ଡିମ୍ବ ଟିକେ ଦିଅ। ଚିକେନ୍।
ଇଣ୍ଡିଆନରେ ଦେଇଛନ୍ତି ମୁର୍ଗ ମେଥି ମସଲା। ଏଇଟା ଯାହା ବି ଟ୍ରାଏ କରିବେ, ବଢ଼ିଆ ଲାଗୁଛି। ଏଇଟା ମସ୍ତ ଲାଗୁଛି, ପୁରା କ୍ରିମି କ୍ରିମି ହେଇକି ଅଲଗା ପ୍ରକାର ଲାଗୁଛି ଏଇଟା।
ବହୁତ ଭଲସେ ବି ହେଇଛି।
ହଁ।
ବହୁତ ୱେଲ୍ କୁକ୍, ନରମ ବି ଅଛି ଆଉ ଗ୍ରେଭି ଟିକେ
ଗ୍ରେଭିଟା ବଢ଼ିଆ ଲାଗୁଛି, ମାନେ ନର୍ମାଲ ଠାରୁ ଅଲଗା ଲାଗୁଛି ଗ୍ରେଭିଟା। ଏମିତି ସବୁ ଆମର ହେଉଛନ୍ତି ଆଉ ଫଟୋ ଉଠେଇବେ ବୋଲି ଆଉ। ତାପରେ ଏଇଠି ଆମର
ଏଇଟା ଆମର ରଙ୍ଗ ବିରଙ୍ଗା ମକଟେଲ୍ସ।
ଏଣ୍ଡିଂ ଡ୍ରିଙ୍କରେ ଆଉ। ସାଙ୍ଗମାନେ, ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଆପ୍ ବିଷୟରେ କହିବାକୁ ଚାହିଁବି, ଯାହା ନାଁ ହେଉଛି ୱାନ୍ ୱିନ୍, ଯେଉଁଥିରେ କି ଆପଣ ଗେମ୍ ଖେଳିକି ପଇସା ପାଇପାରିବେ। ତ ଏଥିରେ ଆପଣଙ୍କୁ କିଛି ନାହିଁ, ଗୋଟେ ଜେଟ୍ ଉଡ଼େଇବାର ଅଛି। ସେ ଜେଟ୍ ଯେତେ ଉପରକୁ ଯିବ, ଆପଣ ସେତେ ପଇସା ପାଇବେ। ତ ଏଇଟା ହେଉଛି ଗୋଟେ ବହୁତ ଟ୍ରଷ୍ଟେଡ୍ ଆପ୍। ଆଉ ଏଥିରେ ମୋର ଫେଭରେଟ୍ ଗେମ୍ ହେଉଛି ଲକି ଜେଟ୍। ତ ତାକୁ କ'ଣ କେମିତି ଖେଳିବ ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ବାସ୍ ଲଗେଇବାର ଅଛି। ତ ମୁଁ 4000 ଟଙ୍କା ଲଗେଇ ଦେଇଛି। ତ ମୋର ଜେଟ୍ ଉପରକୁ ଯାଉଛି, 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 ପୁରା ମାଡ଼ି ଚାଲିଛି। ତ ଦେଖିପାରୁଥିବେ, ମୁଁ ଜିତି ଯାଇଛି 7520 ଟଙ୍କା। ଆମେ ଆଉ ଥରେ ଲଗେଇବା, ମାନେ ଆପଣଙ୍କୁ ଟାଇମ୍ ଭିତରେ ଲଗେଇବାର ଅଛି। ଅବିକା ଆପଣଙ୍କୁ ଯେଉଁ ଦେଖାଉଛି, ଅବିକା ଆପଣଙ୍କୁ ଦେଖାଉଛି waiting for the next round, ତା ଭିତରେ ଆପଣଙ୍କୁ ଲଗେଇବାର ଅଛି। ତ ମୁଁ ପୁଣି 4000 ଟଙ୍କା ଲଗେଇ ଦେଇଛି। ଦେଖିବା ଆମର କ'ଣ କେମିତି ହେଉଛି। ତ ମୋ ଜେଟ୍ ଅବିକା ଉଡ଼ୁଛି, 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 ଉଡ଼ି ଚାଲିଛି, ଉଡ଼ି ଚାଲିଛି, ଉଡ଼ି ବାବା। ତ ଦେଖିପାରୁଥିବେ, ମୁଁ ପାଇସାରିଛି 7720 ଟଙ୍କା। ତ ଆପଣ ବି ଏଇଭଳି ଆରାମସେ ପାଇପାରିବେ। ଲିଙ୍କ୍ ଅଛି ଡେସ୍କ୍ରିପସନରେ, ଜଲ୍ଦି ଯାଇକି ଡାଉନଲୋଡ୍ କରନ୍ତୁ। ଆଉ ଏଥିରୁ ପଇସା ୱିଡ୍ର କରିବା ବହୁତ ହି ସହଜ। ଆପଣ ଆରାମସେ ଫୋନ୍ପେ, ପେଟିଏମ୍ ବି UPI ଦ୍ୱାରା ପଇସା ୱିଡ୍ର କରିପାରିବେ। ଆଉ ଆପଣ ଜଲ୍ଦି ଜଲ୍ଦି ଅବିକା ଡାଉନଲୋଡ୍ କରିକି ଯଦି ୟୁଜ୍ କରୁଛନ୍ତି ମୋ ପ୍ରୋମୋ କୋଡ୍, ଯୋଉଟାକି ହେଉଛି ଜେନା 500, ତାହେଲେ ଆପଣଙ୍କୁ ମିଳିଯିବ 25,000 ଟଙ୍କାର ବୋନସ୍। ତ ଜଲ୍ଦି ଜଲ୍ଦି ଯାଇକି ଡାଉନଲୋଡ୍ କରନ୍ତୁ, ଲିଙ୍କ୍ ଅଛି ଡେସ୍କ୍ରିପସନରେ। ଅବିକା ଆମେ ଯାଉଛୁ ସେ ଯେଉଁ 99 ଷ୍ଟୋର୍, ଯେଉଁଟାକି ଅଛି ବାପୁଜୀ ନଗରରେ। ଆପଣଙ୍କୁ ଡେସ୍କ୍ରିପସନରେ କମ୍ପ୍ଲିଟ୍ ଲିଙ୍କ୍ ମିଳିଯିବ, ଆପଣ ଆରାମସେ ଯାଇକି ପହଞ୍ଚି ପାରିବେ। ଚାଲନ୍ତୁ ଯିବା ଆଉ କରିବା। ଏଇଠି ସବୁ ଆମର ଜିନିଷ ଅଛି। ତାପରେ ଆମ ଭାଇ ଅଛନ୍ତି ଆମ ସାଙ୍ଗରେ। ଭାଇ, ଆଉ ଥରେ ଆପଣଙ୍କ ନାଁଟା ମୋତେ ଟିକେ କହିଦିଅନ୍ତୁ।
ଅନିଲ କୁମାର ପଟ୍ଟନାୟକ।
ତ ଅନିଲ ଭାଇ ଅଛନ୍ତି ଆମ ସାଙ୍ଗରେ। ଭାଇ, କ'ଣ କ'ଣ ଦେଖିବା ଏଥର?
ଏଥର ବହୁତ ସାରା ୟୁନିକ୍ ଆଇଟମ୍ ଆସିଛି ଏଥରକ ଯେତିକି। ତାପରେ କଷ୍ଟମର ହିସାବରେ ଯେତିକି ପ୍ରିମିୟମ୍ କଷ୍ଟମର ବି ଆସୁଛନ୍ତି, ସେମାନେ ବି କହୁଛନ୍ତି ଟିକେ ୟୁଜ୍ ଆମାଉଣ୍ଟ ବାଲା ଭଲ ଜିନିଷ ଆଣିବା ପାଇଁ।
ମାନେ ଭଲ ଜିନିଷ, ପ୍ରାଇସ୍ ଟିକେ ଅଧିକ ହେଲେ ଚଳିବ।
ଏବେ ବହୁତ ସାରା ଆଇଟମ୍ ବି ଆଣିଛି। ଏ ଗ୍ଲାସଟା ବି ଆଣିଛି। ଏଇଟା ରହିଯାଉଛି ଆମର 269ରେ ରହୁଛି ଏଇଟା।
269।
6 ପିସ୍। ଏଇଟା ଆସିଯିବ 299। 299। ଏଇଟା ଆପଣ ପୁରା ପିଓର କାଚ ରହୁଛି ଆଉ ହ୍ୱାଇଟ୍ର ରହୁଛି ଏଇଟା ମେଟେରିଆଲଟା।
6 ପିସ୍ ଆସିବ। ତ ଭାଇ, ଆମର ଫାର୍ଷ୍ଟ ଅଫ୍ ଅଲ୍ ଲୋକେସନଟା କୋଉଠି ଅଛି ମୋତେ ଟିକେ କହିଦିଅ।
ଆମର ସେ ବାପୁଜୀ ନଗର, ବାପୁଜୀ ନଗରର ଲେନ୍ 4ରେ, ଲେନ୍ 4ର ଆଗକୁ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ପଡ଼ିବ ଆମର ଏଇଟା
ଷ୍ଟୋରଟା। ଆଚ୍ଛା, ମାନେ ଆଖପାଖ ଗୁଗଲ ମ୍ୟାପ୍ ଲୋକେସନ ଅଛି? କ'ଣ ମାରିଲେ ଆସିବ?
99 ଷ୍ଟୋର ବାପୁଜୀ ନଗର ମାରିଦେଲେ ଆସିଯିବ।
99 ଷ୍ଟୋର ବାପୁଜୀ ନଗର ମାରିଦେଲେ ଆସିବ। ଆଚ୍ଛା, ତ ଅବିକା ଏଟା ଗୋଟେ ଅଛି କପ୍, ଆପଣମାନେ ଦେଖିପାରୁଥିବେ।
ଆସିଛି ଏଇଟା।
350।
ସବୁ ଜିନିଷ ପାଇଁ ୟୁଜ୍ କରିପାରିବେ।
ଆଚ୍ଛା, ହଁ।
ଆପଣ କହିବି, ଲୋକ
ଲୋକ ବୁଝିଗଲେ। ଲୋକ ବୁଝିଗଲେ କ'ଣ କ'ଣ ପାଇଁ ୟୁଜ୍ କରିପାରିବେ ସେମାନେ।
ଆସିଛି ଦେଖନ୍ତୁ।
ତ ଏଇଟା ଆପଣମାନେ ଦେଖିପାରୁଥିବେ, ମାତ୍ର ଅଛି ପ୍ରାଇସ୍ 99। ଆଚ୍ଛା।
ଇଏ ଏଇଟା 99 ଆସିବ। 6 ପିସେସ୍ ବାଉଲ୍, ଆପଣ ଏଇଟା ଆଇସ୍କ୍ରିମ୍ ଖାଇପାରନ୍ତୁ, କିଛି ବି
କରିହେବ। ମାତ୍ର ପ୍ରାଇସ୍ ଅଛି 99।
ଆସିଯିବ ଏଇଟା। କଲରଫୁଲ୍ ରହିବ ଏଇଟା।
ତାପରେ ଆଉ କିଛି ଦେଖିବା।
ଗୋଟେ ଟ୍ରେ ସହ ପାଞ୍ଚଟା କପ୍ ଆସିଯିବ 99।
ଆଚ୍ଛା, ଇଏ ବି ମାତ୍ର 99।
ଇଏ ବି
ତ ପାଞ୍ଚଟା କପ୍ ଆପଣଙ୍କୁ ଟ୍ରେ ମିଳିବ ମାତ୍ର 99ରେ। ଗିଫ୍ଟ ଗୁଡ଼ା କ'ଣ ସବୁ ଅଛି?
ଇଏ ଗୋଟେ ଗିଫ୍ଟ ଆଇଟମ୍ ଅଛି ଲାଇଟ୍ ବାଲା। ଇଏ ବି ସେଇ 99 ଆସିଯିବ।
ମାନେ ଏଇଟା କ'ଣ କାଚ ଅଛି?
ହଁ, ଏଇଟା କାଚଟା। କାଚଟା ରହୁଛି।
ଓଜନ ବି ମାନେ ଭଲ ଓଜନ ଅଛି ପୁରା। ତ ଏଇଠି ଯେଉଁ ସୁଇଚଟା ଅଛି, ଏଇଟାକୁ ଅନ୍ କଲେ ଏଇଠି ଆମର ଲାଇଟ୍ଟା ଜଳୁଛି। ଆଉ ତ ଆର ବି ପ୍ରାଇସ୍ ଅଛି ମାତ୍ର 99।
9ରେ।
ତ ଏଇଟା ଗୋଟେ ଫଟୋ ଫ୍ରେମ୍ ଆପଣମାନେ ଦେଖିପାରୁଥିବେ, ମାତ୍ର 99 ରୁପିଜ୍।
ଭଲ ଫଟୋ ଫ୍ରେମ୍ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି ଆଉ ଟିକେ ପରେ।
ମାନେ ଆଠାରୁ ଭଲ ପ୍ରିମିୟମ୍ ବାଲା।
ପ୍ରିମିୟମ୍ ବାଲା ବି ଅଛି।
ଆଚ୍ଛା, ମ୍ୟାକ୍ସିମମ୍ ଆମର କେତେ? 800, 900?
900 ପର୍ଯ୍ୟନ୍ତ ଫଟୋ ଫ୍ରେମ୍ ଆମ ପାଖରେ available।
ଆଚ୍ଛା, 99ରୁ 899 ପର୍ଯ୍ୟନ୍ତ ଆମ ପାଖରେ ଅଛି। ଭାଇ, ଟଙ୍କାଟା ଫେରଉଛ ନା ଫେରଉନ?
ହଁ, ନାଇଁ, ସେଇଟା ନିଶ୍ଚିତ।
ଟଙ୍କାଟା ଫେରା ହେଉଛି ତ?
କେମିତି, ଟଙ୍କାଟାର ବି ମୂଲ୍ୟ ଅଛି ନା। 149 ଆସିଯାଉଛି ଏ ସେଟ୍ଟା।
149।
ଏଟା କୁଲର କହୁଛନ୍ତି ଯୋଉଟା।
ଆଚ୍ଛା, ଏଇଟା କ'ଣ ମାଟିରେ ତିଆରି ହେଉଛି?
ହଁ, ଏଟା ଫିନିସିଂ ରହୁଛି ତାର ଚିନାମାଟି।
ଚିନା ମାଟି ସହିତ। ଆଚ୍ଛା, 149 ଅଛି ଛଅଟାକୁ।
ଛଅ। ଇଏ 99 ଆସିଯିବ ଛଅ।
କୋଉଟା, ଏଇଟା?
ଏଇଟା ଆସିଯିବ ଛଅଟାକୁ 99।
ଏଇଟା ବି ଛଅଟାକୁ 99 ଅଛି, ଆପଣମାନେ ଦେଖିପାରୁଥିବେ, ଯୋଉ ଆରଥରକ ଆମେ ଦେଖେଇଦେଲେ।
ଦେଖିଥିଲେ। ଏଥରକ ବି ମୁଁ ଦେଖେଇ ଦଉଛି।
ପାଣି ପକେଇକି ଟିକେ ଦେଖେଇଦବା ଆଉ।
ପାଣି ପକେଇକି ଏଇଟା
ପାଣି ପକେଇଲେ ଆଦେହରେ ଲାଇଟ୍ ଜଳିବ ବେସିକାଲି। ତ ଅବିକା ଆମେ ପାଣି ପକେଇକି ଆପଣଙ୍କୁ ଦେଖେଇବାକୁ ଯାଉଛୁ। ତ ଦେଖନ୍ତୁ, ପାଣି ପଡ଼ିବ ମାନେ ଲାଇଟ୍ ଜଳିବ। ମାତ୍ର ପ୍ରାଇସ୍ ହେଉଛି 120 ଟଙ୍କା।
ଏବେ ନୂଆ ଆସିଛି।
ଏଟା ଆସିଯିବ 159।
159, ମାନେ 160 ଟଙ୍କା, 159।
ହଁ, ଏଇଟା
159 ଆପଣଙ୍କୁ ମିଳିଯିବ। ତିନି ପିସ୍ ଆପଣଙ୍କୁ ମିଳିବ 159ରେ। ଏଠି ସବୁ ସେଟ୍ ଗୁଡ଼ା ଅଛି, ଆପଣମାନେ ଦେଖିପାରୁଥିବେ। ଭାଇ, ଏ ସେଟ୍ ଗୁଡ଼ା କେତେ କ'ଣ ଅଛି?
ନେଉଛନ୍ତି, ଏଗୁଡ଼ା ସବୁ 149ରେ ନେଉଛନ୍ତି, 59 ନେଉଛନ୍ତି, 169 ଅଛି। ବହୁତ ସାରା ରେଟ୍ର ଏଠି। ଏଇଟା ସବୁ ଗିଫ୍ଟିଂ ଆଇଟମ୍ ପାଇଁ ପ୍ରାୟ ଦିଆହେଉଛି।
ମାନେ ସବୁ ପାଖାପାଖି ସେ 180 200 ଟଙ୍କା ଭିତରେ।
ଟଙ୍କା ଭିତରେ।
ବଢ଼ିଆ ବଢ଼ିଆ ଗିଫ୍ଟିଂ ଆଇଟମ୍ ଆମର ସବୁ ଅଛି।
ଏଇଟା ଏମିତି ସେମିତି ଦୁଇଟା ବାଉଲ ଅଛି, ବଡ଼ ବଡ଼ ବାଉଲ ଦୁଇଟା। ଆର ରେଟ୍ ଆର ବି ସେ ଆସିଯିବ 129।
129 ମାତ୍ର।
ଦୁଇଟା ବଡ଼ ବଡ଼ ବାଉଲ, ଏସବୁ କାଚର ରହୁଛି ଏଗୁଡ଼ା।
ଆଚ୍ଛା, ବହୁତ ସାରା ଜିନିଷ ଅଛି। ଅବିକା ଭାଇ ଆମକୁ କିଛି ଜିନିଷ ଦେଖେଇଲେ, ତାପରେ ଆମ ଭାଇ ଯିଏ ମେନ୍ ଷ୍ଟୋରରେ ଆପଣଙ୍କ ପାଇଁ 24 ଘଣ୍ଟା ଆଭେଲେବୁଲ୍ ରହିବେ। ତ ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଅନନ୍ତ ପଟ୍ଟନାୟକ।
ଅନନ୍ତ ପଟ୍ଟନାୟକ। ତ ଅନନ୍ତ ଭାଇ ଆମର ଅବିକା ଅଛନ୍ତି। ଅନିଲ ଭାଇ ଆମକୁ ସବୁ ଜିନିଷ ଦେଖେଇଲେ। ଅନନ୍ତ ଭାଇ, ଅବି ଆଉ କ'ଣ ଦେଖିବା?
ଆମର ଭେରାଇଟି ଟାଇପ୍ ସବୁ ରହୁଛି। ଏଇଟା ଗୋଟେ ଗିଫ୍ଟିଂ ଆଇଟମ୍ ରହୁଛି। ପିସେସ୍ ଛୋଟ ବାଉଲ ସହିତ ଗୋଟେ ବଡ଼ ବାଉଲ।
ଗୋଟେ ବଡ଼ ବାଉଲ, ମାନେ ସାତଟା ପିସ୍ ଆମକୁ ଟୋଟାଲ ମିଳୁଛି। ଆଚ୍ଛା ଭାଇ, ପ୍ରାଇସ୍?
9 ଆସିବ।
159 ରହିବ।
ଆଉ ଇଏ ଭେରାଇଟି ଟାଇପ୍ ସବୁ ରହିବ, ଚାରିଟା ଗ୍ଲାସ୍ ସହିତ ଚାରିଟା ବାଉଲ ବି ରହିବ।
ତାପରେ? ଆଚ୍ଛା, ଚାରିଟା ଗ୍ଲାସ୍, ଚାରିଟା ବାଉଲ। ଆର ପ୍ରାଇସ୍ କେତେ କ'ଣ ରହିବ?
149 ଆସିବ।
149 ମାତ୍ର। ତାପରେ ଏଗୁଡ଼ା ସବୁ ଯେଉଁ ପ୍ଲେଟ୍ ଗୁଡ଼ା ଅଛି ଆମର?
ଏ ପ୍ଲେଟ୍ ଆପଣଙ୍କର ରହିଯାଉଛି, ଗ୍ଲାସଟେ ରହିଯାଉଛି, ଯୋଉଟାକି ସର୍ଭ କରିବେ। ଏଇଟା ଆପଣଙ୍କୁ ଆସିବ ପର ପିସ୍ 49 ଆସିବ।
ପର ପିସ୍ 49?
49 ଆସିବ।
ଏଇଟା 49 ଅଛି।
49 ଆସିବ।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କୁ 49ରେ ମିଳିବ। ମାନେ 99ରୁ ବି କମ୍ ପ୍ରାଇସ୍ ଅଛି ଆମ ପାଖରେ 49ର ଜିନିଷ।
ଇଏ ଗୋଟେ ଭେରାଇଟି ଅଛି, ଇଏ ଗୋଟେ ଭେରାଇଟି ଅଛି।
ଦୁଇଟାକୁ 49 ଅଛି।
ଦୁଇଟି ଯାକ 49 ରହିବ।
ଆଚ୍ଛା, ଏଇ ପ୍ଲେଟ୍ ଗୁଡ଼ା ଭାଇ କେତେ କ'ଣ ଅଛି?
ମେଲାମାଇନ୍ ପ୍ଲେଟ୍ ରହୁଛି। ଏଇଟା ଆପଣଙ୍କୁ ପର ପିସ୍ ₹99 ଆସିବ।
ପର ପିସ୍, ଓଜନ ବି ବହୁତ ଭଲ ଅଛି। ପର ପିସ୍ ଆମକୁ 99 ଆସିଯିବ। ତାପରେ ଏଇଟା ଯେଉଁ ସର୍ଭିଂ ଟ୍ରେ ଅଛି ଆମର ଭାଇ, ଇଏ କେତେ କ'ଣ ଆସିଯାଉଛି?
ଟ୍ରେ ଇଏ ଆପଣଙ୍କୁ 119 ଆସିବ।
119। ଆଚ୍ଛା, ମାନେ ଏଇ ଟୋଟାଲଟା?
ଟୋଟାଲଟା।
ଏଇ ଗୋଟାଏ ଆପଣଙ୍କୁ ପଡ଼ିଯିବ 119 ଟଙ୍କା।
ଏଇଟା ସବୁ ଆପଣଙ୍କୁ ₹99 ଆସିବ।
ସବୁ 99 ପଡ଼ିବ। ଯୋଉଟା ବି ଆପଣ ନେଇପାରିବେ। ଏଥିରେ ଯେଉଁ ଫଟୋ ଗୁଡ଼ା ଅଛି, ଆପଣ ବାହାର କରି ନିଜ ଫଟୋ ପୁରେଇବେ, ମୁଁ କହିଦେଉଛି।
ଏଇଟା ଗୋଟେ ସେଟ୍ ରହୁଛି। ଟୁ ପିସେସ୍ ସେଟ୍ ରହୁଛି।
ଇଏ କେତେ ଟଙ୍କା ଅଛି?
ଏଇଟା 149 ଆସିବ।
149 ଅଛି। ଦୁଇଟା ଯେହେତୁ 149, ଆଉ ବାକି ଗୁଡ଼ା ସବୁ 99 ଅଛି।
ସବୁଠୁ ବଢ଼ିଆ ଜିନିଷ ଗୋଟେ ଆସିଛି ଛୋଟ ଛୋଟ ପିଲାମାନଙ୍କ ପାଇଁ ଷ୍ଟଡି ଟେବୁଲ୍।
ଆଚ୍ଛା, ଏଥିରେ ଲୁଡୋ ବି ଖେଳିପାରିବ?
ଆ ଦେହରେ ଲୁଡୋ ବି ଆରାମସେ।
ଆଚ୍ଛା, ଲୁଡୋ ଆଉ ସ୍ନେକ୍ ବି ଆପଣ ଖେଳିପାରିବେ। ଆଉ ଏଇଟା ଅଛି ଷ୍ଟଡି ଟେବୁଲଟା। ତ ଏଠି ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ଛୁଆଙ୍କର, ମାନେ ବେଡ୍ ଉପରେ ବସିକି ପଢ଼ିବା ପାଇଁ ନା କଣ?
ଆରାମସେ, ଇଜିଲି।
ବେଡ୍ ଉପରେ ପାଇଁ। ଆଚ୍ଛା, ତାର ଭାଇ ପ୍ରାଇସ୍ କେତେ କ'ଣ ଅଛି?
149 ଆସିବ।
149 ମାତ୍ର। ଆପଣ ଲୁଡୋ ବି ଖେଳିପାରିବେ। ବଡ଼ ଛୁଆ ନେଇକି ଯଦି ଲୁଡୋ ଖେଳିବାକୁ ଚାହିଁବେ ବି ଖେଳିପାରିବେ।
ଆଉ ଗୋଟେ ବଢ଼ିଆ ଦେଖୁଛି, ସବୁଠୁ ବଢ଼ିଆ ଜିନିଷଟା ଆସିଛି ବାଥରୁମ୍ ସେଟ୍।
ବାଥରୁମ୍ ସେଟ୍ ଏଇଟା।
ଯୋଉଥିରେ କି ଆପଣଙ୍କର ଗୋଟେ ବାଲ୍ଟି ପାଇପାରିବେ। ଆମର ଗୋଟେ ସାବୁନ।
ସାବୁନ ରଖିବା ପାଇଁ କେସ୍।
ଗୋଟେ ମଗ୍ ପାଇପାରିବେ। ତା ସହିତ ଆମର ଗୋଡ଼ ସଫା
ମାନେ ଗୋଡ଼ ଫୋଡ଼ ସଫା କରିବା ପାଇଁ। ଆଚ୍ଛା।
ଗୋଟେ ଇଏ ପାଇପାରିବେ।
ମାନେ ଟୋଟାଲ କେତେଟା ଜିନିଷ ଆମର ଅଛି? ଦୁଇ, ଦୁଇ, ଚାରି, ପାଞ୍ଚଟା ଜିନିଷ। ଆର ପ୍ରାଇସ୍ କେତେ କ'ଣ ଅଛି?
149।
149 ମାତ୍ର। ତ ପାଞ୍ଚଟା ଜିନିଷ ଆପଣଙ୍କୁ ମିଳିଯିବ ବାଥରୁମ୍ ସେଟ୍ 149। ବାଲ୍ଟି, ମଗ, ସାବୁନ ରଖିବା ପାଇଁ ଜାଗା, ଘଷାଘଷି ପାଇଁ ସବୁ। ଆମର ସବୁ ବାଲ୍ଟି ଗୁଡ଼ା ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ସବୁ ଲଣ୍ଡ୍ରି ରଖିବା ପାଇଁ ସବୁ ଜିନିଷ, ବଡ଼ ବଡ଼ ବକେଟ୍ ଅଛି। ତ ଭାଇ, ଏଗୁଡ଼ା ସବୁ ଷ୍ଟାର୍ଟିଂ କେତେ କ'ଣ ରହୁଛି ପ୍ରାଇସ୍?
ଲଣ୍ଡ୍ରି ବାସ୍କେଟ୍ ଆପଣ ରହିବ, ଏଟା 129 ରହିବ। ଆପଣ ଟିକେ ସାଇଜ୍ ଜାଣିପାରିବେ।
ଆରେ ବାह! ତ ବଢ଼ିଆ ଅଛି, 129 ମାତ୍ର।
129 ରହିବ। ଆଉ ଇଏ ହେଉଛି ଅନବ୍ରେକେବଲ୍, ଆପଣଙ୍କୁ ଯାହା କଲେ ବି କିଛି ହବାର ହିଁ ନାହିଁ।
ଆରେ।
ଏଟା ଆପଣ 129 ରହିବ।
ସାଉଣ୍ଡ ହେଲା, ଭାଙ୍ଗିନି ତ?
ନା, ମୁଁ
ନା, ଭାଙ୍ଗି ନାହିଁ, ଭାଙ୍ଗି ନାହିଁ, ଭାଙ୍ଗି ନାହିଁ। ଅନବ୍ରେକେବୁଲ୍ ଅଛି, ଅନବ୍ରେକେବୁଲ୍, ମାତ୍ର 129 ରୁପିଜ୍ରେ। ତାପରେ ଏଗୁଡ଼ା ସବୁ ଅଛି ଭାଇ, ଏଗୁଡ଼ା ସବୁ ଷ୍ଟାର୍ଟିଂ କେତେ କ'ଣ ରହିଯାଉଛି ବାଲ୍ଟି?
ଏ ବାଲ୍ଟି ଆମର ରହିବ 149 ରହିବ। 119।
ମାନେ ସବୁଠାରୁ କମ୍ କେତେ ଆଉ ସବୁଠାରୁ ଅଧିକ? 99ରୁ 149 ଭିତରେ ରହୁଛି।
99 149।
ଗିଫ୍ଟିଂ ଆଇଟମ୍ ଭାଇ ଦେଖିବା, କୋଉଠୁ କ'ଣ ଷ୍ଟାର୍ଟ କରିବା? ଏଇଟା ତ ବହୁତ ବଡ଼ ଫ୍ରେମ୍ ଗୋଟେ ଅଛି, ପୁରା ପ୍ରିମିୟମ୍ ଦେଖାଯାଉଛି। ଏଇଟା ଭାଇ ପ୍ରାଇସ୍ କେତେ କ'ଣ ଅଛି?
849 ରହିବ।
849। ଆଚ୍ଛା, ଆଉ କିଛି ନେଗୋସିଏଟ୍ ହେଇପାରିବ ନା ନାଇଁ, ସେତିକି ରହିବ ଫିକ୍ସ?
କିଛିଟା ନେଗୋସିଏଟ୍ କରିପାରିବେ।
99ରେ ବି ଆମର କିଛିଟା ନେଗୋସିଏଟ୍ ହେଇପାରିବ, କାରଣ 900 ଟଙ୍କା ଟିକେ ଏକ୍ସଟ୍ରିମ୍।
କିଛିଟା ନେଗୋସିଏଟ୍।
କିଛିଟା ନେଗୋସିଏଟ୍ ଆପଣଙ୍କ ପାଇଁ ହେଇପାରିବ।
ଆପଣ 5Dର ବହୁତ ବଢ଼ିଆ ବଢ଼ିଆ ଫ୍ରେମ୍ ରହୁଛି।
ତ ଏଇଟା 5D ଅଛି। ମୁଁ କେମିତି ଆପଣଙ୍କୁ ଦେଖେଇବି? ଏଠି ଦେଖନ୍ତୁ, ଫଟୋଟା ପୁରା ଷ୍ଟିଲ୍ ରଖିଲା ପରେ ମୁଁ ଆପଣଙ୍କୁ ଏମିତି ବୁଲଉଛି, ଆପଣ ଦେଖନ୍ତୁ, ମାନେ ଯେମିତି ଲାଗିବ କି ମାନେ ଗଣେଶ ଏମିତି ବାହାରକୁ ଆସୁଛନ୍ତି। ଏଇଟା ଭାଇ କେତେ ଟଙ୍କା କ'ଣ ଅଛି ପ୍ରାଇସ୍?
ଆପଣଙ୍କୁ 279 ଆସିବ।
279। ଆଚ୍ଛା।
279 ଆସିବ।
ତାପରେ?
ଏଇଟା ଆମର ସ୍ପାର୍କିଲ୍ ରହୁଛି। ଏଇଟା ଆପଣ ରାଧାକୃଷ୍ଣଙ୍କର ଫଟୋ ରହୁଛି।
ଏଇଟା କେତେ କ'ଣ ଅଛି ଭାଇ?
ଏଇଟା ଆସିଯିବ ଆପଣଙ୍କୁ 180 ଆସିବ।
180।
କାହିଁକିନା କଷ୍ଟମର ମାନଙ୍କ ରେକମେଣ୍ଡ ଅନୁଯାୟୀ ମୁଁ ଜିନିଷ ଆଡ୍ କଲି। ସମସ୍ତେ କହିଲେ କି ଟିକେ ଭଲ କ୍ୱାଲିଟିର ଆଡ୍ କରନ୍ତୁ, ଯୋଉଥିରେ କି ଆମ ପାଇଁ ଭଲ ଲାଗିବ, ଆମକୁ ଭଲ ଲାଗିବ।
ହଁ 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 ମାନେ 99ରେ ବି ସେମିତି ସବୁ ଜିନିଷରେ 99ରେ ଆପଣ
ତ ସେଇଥିପାଇଁ 999 ପର୍ଯ୍ୟନ୍ତ ବି ମୁଁ ଫଟୋ ଫ୍ରେମ୍ ଆଣିକି
କାରଣ ଏସବୁ ଜିନିଷ ଯଦି ଆମେ 99ରେ ଦେବା, ତାହେଲେ ସିଏ କ୍ୱାଲିଟି ଯାହା ହେଲେ ବି ଟିକେ କମ୍ପ୍ରମାଇଜ୍ ହେବ। ତେଣୁ ଟିକେ ଭଲ ପ୍ରାଇସିଂ ହେଲେ ଆପଣଙ୍କୁ ବଢ଼ିଆ ଜିନିଷ ମିଳିଯିବ। ତ ସାଇବାବାଙ୍କର ଗୋଟେ ବଢ଼ିଆ ଫଟୋ ଅଛି। ଏଇଟା ଭାଇ କେତେ ଟଙ୍କା କ'ଣ ଅଛି?
ଏଇଟା ଆପଣଙ୍କୁ 180 ଆସିବ।
180। ଆଚ୍ଛା, ତାପରେ ଜଗନ୍ନାଥଙ୍କର ବଢ଼ିଆ ଫଟୋଟା ଗୋଟେ ଅଛି। ଏଇଟା ଭାଇ କେତେ କ'ଣ?
149 ଆସିବ।
150 ଟଙ୍କା ମାତ୍ର।
ମାତ୍ର ଆପଣ
ତ ମାତ୍ର 150 ଟଙ୍କା। ଆପଣମାନେ ଦେଖିପାରୁଥିବେ, A3 ସାଇଜ୍ର ମାତ୍ର 150 ଟଙ୍କା। ତାପରେ ଏଇଟା ଭାଇ କେତେ କ'ଣ ଅଛି?
ଏଇଟା ଆପଣଙ୍କ ସାତଟି ଘୋଡ଼ା ରହିବ। ଘରେ ରଖିଲେ ଶୁଭ ମନାଯାଏ ସାତଟି ଘୋଡ଼ା।
ଏଇଟା 180।
ଏଇଟା ଆପଣଙ୍କର 180 ଆସିବ।
ଆଚ୍ଛା।
ଏଇଟା ରହୁଛି।
ତାପରେ ଏଇଟା ଗଣେଶଙ୍କର ଗୋଟେ ବଢ଼ିଆ ଅଛି। ଏଇଟା ଭାଇ ପ୍ରାଇସ୍ କେତେ କ'ଣ ଅଛି?
ଏଇଟା ବି ଆପଣଙ୍କୁ 180 ଆସିବ।
180। ତ ଆଉ ସେଗୁଡ଼ା ଆଉ ବେଶୀ ଦେଖିବା ନାହିଁ ଆମେ, ମାନେ ଆପଣ ଏଠି ଷ୍ଟୋର୍ ଭିଜିଟ୍ କରନ୍ତୁ, ସବୁ ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖେଇଦେଲେ ଆପଣ ଆସିବେନି। ତେଣୁ ଏପଟରେ ବଢ଼ିଆ ବଢ଼ିଆ ମୂର୍ତ୍ତି ଗୁଡ଼ା ଅଛି। ଭାଇ, ଏଇ ମୂର୍ତ୍ତି ସବୁ କେତେ କ'ଣ ଅଛି?
ଆପଣଙ୍କୁ 99 ଆସିବ।
99 ମାତ୍ର?
ଆଜ୍ଞା।
ତ ଆପଣମାନେ ଦେଖିପାରୁଥିବେ, ମାନେ ବଡ଼ ମୂର୍ତ୍ତି ଗୁଡ଼ା ଅଛି। ମୁଁ ଆପଣଙ୍କୁ ଦେଖାଉଛି, ମାନେ କେମିତି ଦେଖନ୍ତି, ଏମିତି ଦେଖିଲେ ତଥାପି ଚାଖେଣ୍ଡେ ପରେ ହେବ ମୂର୍ତ୍ତି ଗୁଡ଼ା। 90 ଗଣେଶଙ୍କର?
ଗଣେଶ ବି 99।
ସବୁ 99।
99।
ତ ଦେଖିପାରୁଥିବେ, ମାନେ ବଢ଼ିଆ ମୂର୍ତ୍ତି ଆପଣଙ୍କୁ ମିଳିଯିବ ମାତ୍ର 99ରେ। ଆପଣମାନେ ଦେଖିପାରୁଥିବେ, ଯେତେ ଗୁଡ଼ା ଚଷମା ଅଛି ସବୁ ଅଛି ଫ୍ଲାଟ୍ 99। ଯେତେ ଚଷମା ଅଛି ସବୁ ଅଛି ଫ୍ଲାଟ୍ 99। ଆମର ବଢ଼ିଆ ମୂର୍ତ୍ତି ଅଛନ୍ତି ଗଣେଶଙ୍କର, ଆପଣମାନେ ଦେଖିପାରୁଥିବେ। ଭାଇ, ଏଥିରେ କ'ଣ ଦୀପ ଫିପ ଦେଇ ହେବ ନା ସେଟା ଗୋଟେ ଶୋ ପାଇଁ?
ଏଇଟା ଆପଣ ଶୋ
ବଢ଼ିଆ ଲାଗୁଛି, ୱେଟ୍ ବି ଅଛି, ମାନେ ମେଟାଲରେ ବୋଧେ ହେଇଛି, କାରଣ ପ୍ଲାଷ୍ଟିକ୍ ନୁହଁ ଏଇଟା।
ଆଉ ଗୋଟେ ଜିନିଷ ନଟ୍ ବୋଲ୍ଟରେ ଟାଇଟ୍ ହେଇଛି।
ମେଟାଲରେ ହେଇଛି। ଆଚ୍ଛା, ହଁ, ତେଣୁ ମେଟାଲରେ ହିଁ ଅବଭିୟସଲି ହେଇଛି, ଆଉ ଜିନିଷ ହଲିବାର ନାହିଁ ଜାଗାରୁ। ବହୁତ ହି ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଭାଇ, ପ୍ରାଇସ୍ କେତେ ଅଛି? 149?
149।
149ରେ ବହୁତ ସୁନ୍ଦର ହେଇଛି ଗଣେଶଙ୍କର।
ଗଣେଶ, ଏଇଟା ଗଣେଶ ପିଢ଼ା ରହିବ।
ଗଣେଶ ପିଢ଼ା,
ପିଓର ମାର୍ବଲ ଏଇଟା ଅଛି, ଗଣେଶଙ୍କ ସହିତ ଦୀପ ରହିବ। ଏଇଟା ଆପଣଙ୍କୁ 319 ଆସିବ।
319, 319 ଟଙ୍କା।
ୱେଟ୍ ଦେଖିବି ଜାଣିପାରିବେ କେତେ ୱେଟ୍ ଅଛି।
ହଁ, ପୁରା ମାର୍ବଲ ଅଛି, 319 ଟଙ୍କା ପଡ଼ିବ। ଗିଫ୍ଟିଂ ଆଇଟମ୍ ମୁଁ ଯେମିତି କହୁଛି, ଭରା ଗିଫ୍ଟିଂ ଆଇଟମ୍ ଅଛି। ତ ଆପଣମାନେ ଏଇଠି ସବୁ, ଭାଇ, ଏଗୁଡ଼ା ସବୁ କେତେ କ'ଣ ଅଛି?
ଫ୍ଲାୱାର ପଟ୍ ରହୁଛି ଆପଣଙ୍କର।
ଏଗୁଡ଼ା ସବୁ ପ୍ରାଇସ୍?
ସିଙ୍ଗଲ ପିସେସ୍ ଫ୍ଲାୱାର ପଟ୍, ଏଇଟା ଆପଣଙ୍କର 149 ଆସିବ।
149।
ଏଇଟା ଆପଣଙ୍କର ସିଙ୍ଗଲ ପିସେସ୍ ରହିବ, ଏଇଟା ଆପଣଙ୍କର 129 ଆସିବ।
129, ଆଚ୍ଛା।
ଏଇଟା ଆପଣଙ୍କର ସିଙ୍ଗଲ ପିସେସ୍ 99 ଆସିବ।
ଓ, ଏଇଟା 99। ଯାଅ, 99ରେ ବି ଆମ ପାଖରେ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି।
ସବୁ
ତ ଏଥିରେ ସବୁ ଆର୍ଟିଫିସିଆଲ ଫ୍ଲାୱାର ପାଇଁ ହିଁ ଆପଣ ଆଣିକି ଲଗେଇ ପାରିବେ।
ସେଗମେଣ୍ଟରେ ଆପଣ ଏଇଟା ପାଇପାରିବେ। ଏଇଟା ଆପଣ ଟୁ ପିସେସ୍ର ସେଟ୍କୁ 149 ରହିବ।
ଆଚ୍ଛା, ତ ଏଠି ସବୁ ପ୍ରକାରିଆ ଜିନିଷ ଅଛି, ଆପଣମାନେ ଦେଖିପାରିଲେ। ତାପରେ ଏପଟରେ ଆଉ କିଛି ୟୁନିକ୍ ଜିନିଷ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଛୁଆଙ୍କର କ'ଣ ସବୁ ଖେଳନା ଫେଳନା ଆସିଛି ଭାଇ କହୁଥିଲେ?
ଛୁଆଙ୍କର ଖେଳନା ଆସୁଛି, ଟ୍ରାକ୍ଟର ଅଛି, ଜିପ୍ ଅଛି।
ଏଗୁଡ଼ା ସବୁ କେତେ ଟଙ୍କା କ'ଣ ଅଛି ଭାଇ?
ଏଇଟା ଆପଣଙ୍କୁ 119 ଆସିବ।
119 ମାତ୍ର? ଏଇଟା ଗୋଟେ ଟ୍ରାକ୍ଟରଟା। ତ ଆପଣମାନେ ଦେଖିପାରୁଥିବେ, ବଡ଼ ଟ୍ରାକ୍ଟର ଗୋଟେ ଛୋଟ ଛୁଆଙ୍କ ପାଇଁ 119 ଟଙ୍କାରେ ମିଳିଯିବ। ତାପରେ ଭାଇ, ଆଉ ଅଲଗା କିଛି ଦେଖିବା।
ଏଠି ଜେସିବି ବି ରହୁଛି।
ତ ଜେସିବି ବି ଆପଣ ନେଇପାରିବେ ଖୁଦାଇ କରିବା ପାଇଁ। ତ ଭାଇ, ୟାର ପ୍ରାଇସ୍ କେତେ କ'ଣ ଅଛି?
ଏଇଟା ବି ଆପଣଙ୍କୁ 119 ରହିବ।
119 ଟଙ୍କା ହିଁ ଅଛି। ତାପରେ ଏପଟରେ ସବୁ ବଢ଼ିଆ କପଲେଟ୍ ସେଟ୍ ଫେଟ୍ ଅଛି, ଛୁଆଙ୍କ ଖେଳନା, ବଢ଼ିଆ ଜିନିଷ ସବୁ। ଏଇଟା ଭାଇ କେତେ ଟଙ୍କା?
ଏଇଟା ବି ଆପଣଙ୍କୁ 119 ରହିବ।
119 ହିଁ ରହିବ। ତ ଏଇଟା ସବୁ ଯେତିକି ଅଛି ଆପଣଙ୍କୁ 119 ଟଙ୍କାରେ ହିଁ ମିଳିଯିବ। ତାପରେ ଏପଟରେ ସବୁ ଝିଅ ପିଲାଙ୍କ ଚପଲ ଗୁଡ଼ା ଅଛି। ଏଇଟା କ'ଣ ପୁଅ ପିଲାଙ୍କ ପାଇଁ ଆଡ଼୍ ହେଇଛି ନା କେବଳ ଝିଅ ପିଲାଙ୍କର?
ଏଇଟା only for ladies.
Only ladies. ଏଇଟା ଭାଇ କେତେ ଟଙ୍କା କ'ଣ ଅଛି ପ୍ରାଇସ୍?
119 ଆସିବ।
119 ଟଙ୍କା।
119। ଆପଣ ଯେତିକି ବି ଦେଖୁଛନ୍ତି ସବୁ।
ତ ଏଇଠି ଦେଖିପାରୁଥିବେ, ଯେତିକି ବି ଆପଣ ଜୋତା ଦେଖୁଛନ୍ତି, ମାନେ ଯେତିକି ବି ଆପଣ, ଏଇଟା କ'ଣ ହିଲ୍ କୁହନ୍ତି, ଜୋତା କୁହନ୍ତି, ଭାଇ କ'ଣ କୁହନ୍ତି ଏଇଟା? ସ୍ୟାଣ୍ଡେଲ?
ହାଫ୍ ଚପଲ।
ହାଫ୍ ଚପଲ, ଝିଅ ପିଲାଙ୍କର ଯାହା ବି ହେଇଥିବ, ଯେତିକି ବି ଏଠି ଅଛି, ମାତ୍ର ପ୍ରାଇସ୍ ହେଉଛି 119।
ଷ୍ଟୋର ରହୁଛି ପ୍ଲଟ୍ ନମ୍ବର 15B, Bapuji Nagar, lane number 4ର ଟିକେ ଆଗକୁ ଆସିଲେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପଡ଼ିଯିବ 99 ଆଣ୍ଡ ଏବଭ୍ ଷ୍ଟୋର।
ଆଚ୍ଛା, କିଛି କଣ୍ଟାକ୍ଟ ନମ୍ବର ଆମେ ଯେଉଁଟା ଦେଇପାରିବା ଲୋକ ପଚାରିବା ପାଇଁ?
ହଁ, 8327712397।
ଯାହାର ବି ଯାହା କ୍ୱେରି ଥିବ ଆପଣଙ୍କ ଠାରୁ କ୍ଲିୟର।
ନିଶ୍ଚିତ ଭାବେ।
ଏବେ ସାରିକି ମୁଁ ଆସିକି ପହଞ୍ଚିଲି ଘରେ। ବିକାଶ ବାବୁ ଅଛନ୍ତି ମୋ ସାଙ୍ଗରେ। ଆମେ ଅବିକା ଯାଉଛୁ ରେଭେନ୍ସା ୟୁନିଭର୍ସିଟି। କହିବାକୁ ଚାହୁଁଛି କି ଆଜି ବାଦଶାହର କନସର୍ଟ ଥିଲା, କିନ୍ତୁ ବାଦଶାହ କନସର୍ଟ ଛାଡ଼ିକି, ମୋ ଭାଇ ଟିକେଟ୍ ବି ଥିଲା, କିନ୍ତୁ ମୁଁ କନସର୍ଟ ଛାଡ଼ିକି ଯାଉଛି ଅର୍ଚ୍ଚନା ପାଢ଼ୀକୁ ଦେଖିବାକୁ। କାରଣ କେଡ଼େ ବଡ଼ ବ୍ରାହ୍ମଣୀ ବେଙ୍ଗ ତ, କାରଣ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମେ ପ୍ରମୋଟ୍ କରିବା। ବଲିଉଡ଼ ତ ଏମିତିରେ ବି ପ୍ରମୋଟ୍ ହେଉଛନ୍ତି, ଆମର ଆଉ ତାଙ୍କ ଭିତରେ ଡିଫରେନ୍ସ କ'ଣ ରହିବ ଯଦି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଓଡ଼ିଆ ଟୋକା ହିଁ ସପୋର୍ଟ ନ କରିବା? ଏଇ ହେଉଛି କଥା। ଆଉ ଯିବା କଲେଜ। ଆଉ ଛୁଆମାନେ ସବୁ ଗୋ ଘା କରିଦେଇଛନ୍ତି, ସଜାସଜି ଅଲଗା ପ୍ରକାର, ସବୁ ଜିନିଷ ଅଲଗା ପ୍ରକାର। ଆପଣମାନେ ଦେଖିପାରୁଥିବେ, ମୁଁ ବେଶୀ କିଛି ଦେଖାଉନି, ଭିତରକୁ ଯାଇକି ଆମେ କଥା ହେବା। କିନ୍ତୁ ଏଇ ଭିତରେ ତ ଆପଣ ସବୁ ଦେଖିସାରିଲେଣି। ଏଇଠି ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି। କ୍ୟାମେରା ରଖିଦେଲେ ଆପଣମାନେ ବି ପୁରା ରେଭେନ୍ସାର ବ୍ୟୁଟି ଏନ୍ଜୟ କରିପାରିବେ। ଏପଟକୁ ଆସ, ମୁଁ ଟିକେ ଖାଲି କ୍ୟାମେରାଟା ଏଇଭଳି ଆପଣଙ୍କୁ ଅନ୍ କରିକି ଦେଖାଉଛି। ଆ ଭିତରେ ଆପଣ ପୁରା ରେଭେନ୍ସାର ବ୍ୟୁଟି ଏନ୍ଜୟ କରିବେ। ଏଇଠି ଦେଖନ୍ତୁ କେତେ ବଢ଼ିଆ ପୁରା ସଜା ହେଇଛି, ଲାଇଟ୍ ଫାଇଟ୍। ମୁଁ ଆଉ କିଛି କହୁନି, ଭିତରେ ଯାଇ କଥା ହେବା।
ସନ୍ଧ୍ୟାକେ ଆଗେଇ ନେବାକୁ ଆସିଛନ୍ ଆମର ପଶ୍ଚିମ ମାଟିର ଜଣେ ଜାନମନ ଅଦାକାର, ଯିଏ ଗୋଟେ ଆୟୁର୍ବେଦିକ ଡକ୍ଟର ହେଇକିନା ବି କଳାକେ ନିଜର ଜୀବନରେ ସବୁଠୁ ଉପରେ ଦେଇଛନ୍ ଜାଗା। ସେ ଜଣେ ଅଭିନେତ୍ରୀ, ଗୋଟେ ଗାୟିକା, ଗୋଟେ କବିତା। ଇନ୍ ସର୍ଟ ଯଦି କହିବି, ସେ ଗୋଟେ କଳାକାର।
Multi talented Archana.
Doctor Archana Padhi on the stage now.
Please welcome Archana Padhi, ଆମ ଗେହ୍ଲେଇ ନାନୀ।
କେନ୍ତା କେନ୍ତା ଆମେ ଯେବେ ଦେଖ।
ଅଛନ୍ତି ଆପଣମାନେ? ବହୁତ ଟାଇମ୍ ହେଇଗଲା, ଇରିଟେଟ୍ ହେଇନାହାନ୍ତି? ହାୟ ଦୀୱାନାପନ, ଯେତେ ବି ଦିୱାନା ଏଠି ଅଛନ୍ତି, ହାୟ ଦୀୱାନାପନ, ଦୀୱାନି ବନଲା ମୋହନି ଲଗାଲା ମାଡ଼ଲା ମାଡ଼ଲା ମାଡ଼ଲା। ହେଲେ ଯିବା।
ଯିବା, ଯିବା।
One, two, one, two, three. Slow rhythm. ଯିବା। ହାୟ ମୋର ମୁଲକି ହସି ମାଡ଼ଲା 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 ମାଡ଼ଲା। ହାୟ ଦୋ ଦୀୱାନାପନ ଦୀୱାନି ବନଲା ମୋହନି ଲଗାଲା ମାଡ଼ଲା ମାଡ଼ଲା ମାଡ଼ଲା। ମିଶିକି ଯିବା, ମାଡ଼ଲା ମାଡ଼ଲା। ହାୟ ମୋର ମୁଲକି ହସି।
ମାଡ଼ଲା ମାଡ଼ଲା।
ୱେଟ୍, ୱେଟ୍, ଟିକେ ରହିଯା। ଯେତିକି କ୍ରାଉଡ ମିଶିକି ଯିବା ମାଡ଼ଲା। ଫାର୍ଷ୍ଟ ରାଇଟ୍ ସାଇଡ୍। ଏନର୍ଜି ଅଛି।
ବୋଲି ଆମେ ଅପେକ୍ଷା କରିଛୁ, ସେ ଏପର୍ଯ୍ୟନ୍ତ ଯାଇ ଗାଉନାହିଁ। ଆମ ମୁଣ୍ଡ ପୁରା ଟେନସନ୍ ହେଇଗଲାଣି।
ମାନେ ସେଇ ଗୋଟେ ଗୀତ ପାଇଁ ଡିନର ବି ସ୍କିପ୍ ହେଇଗଲା।
ସେ ଗୋଟେ ଗୀତ ଲାଗି ଆମେ ଖାଇବା ପିଇବା ଛାଡ଼ିଦେଲୁ, କେନ୍ତା ଗୋ ଶୁଣିବୁ ବୋଲି।
ଆଉ ସେରେ ପଞ୍ଚାୟତ ଗଲେ 11ଟା ମିନିମମ୍।
ଆଉ ହବ ନାହିଁ, ଆଉ ଘରେ ପୁରେଇବେ ନାହିଁ। ସିଏ ବୋଉଲ। ହଁ ଭାଇ, ହବ ସେଲ୍ଫି ସିଓର ହବ, କାହିଁ ହବ ନାହିଁ। ରସିଆ ସଙ୍ଗେ ପଡ଼ି ଏପଟରେ ତମେ ଆଇଲ, ସେପଟରେ ମୁଁ ଆଇଲି ଆଉ ହେଲା। ଏଇ, ହଁ ଭାଇ, ହଁ, ଆସ ଆସ ଆସ। ମୁଁ କରୁଛି ବ୍ଲଗ୍, ଆସ। ବ୍ଲଗ୍ରେ ସବୁ ପଳେଇଗଲେ, ଫଟୋ ଟିକେ ଦେଖା ହେଇଗଲେ ମଝିରେ। ମୁଁ କହୁଛି କେନ୍ତା ଗୋ କେତେବେଳେ ବାଜିବ? ସମୟ କେତେବେଳେ ବାଜିବ? ଆରେ କେତେବେଳେ ବାଜିବ? ମୋ ମୁଣ୍ଡ ଗରମ ହେଇଗଲାଣି। ରସିଆ ପଛେ ପଡ଼ିଗଲା। କେନ୍ତା ଗୋ ଏପର୍ଯ୍ୟନ୍ତ ଯାଇ ଗାଉନାହିଁ, ମୁଁ କିଛି ବୁଝିପାରୁନି। ତ ମହାରାଣୀ ଗାଇଦେ ରେ, ତ ମହାରାଣୀ ରେ ପଳେଇବା।
ଯେନ୍ଟା କି ଆମର ଅରିଜିନାଲ ସମ୍ବଲପୁରୀ।
ଏ ତ ମହାରାଣୀରେ ସେମିତି କରନା ରେ, କେନ୍ତା ଗୋ ଗାଇଦେ।
ଯିମା।
ଆରେ ପ୍ଲିଜ ରେ, କେନ୍ତା ଗୋ ଗାଇଲା ନାହିଁ। ମୁଁ ଯାଉଛି ଘରକୁ, ଏରା ଭଲ କାମ ନୁହେଁ। କମ୍ପ୍ଲିଟଲି ମୁଡ୍ ଅଫ୍ ହେଇଗଲା। ମୁଁ ଏତେ କଷ୍ଟରେ ଆଇଥିଲି କେନ୍ତା ଗୋଟା ଶୁଣିବି ବୋଲି। ଏଇଟା ବି ବଢ଼ିଆ ଗୀତ, ଏଇଟା ଯୋଉ ବାଜୁଛି ଏଇଟା ବି ବଢ଼ିଆ ଗୀତ, କିନ୍ତୁ କେନ୍ତା ଗୋ ଶୁଣିବା ପାଇଁ ମୁଁ ଆସିଥିଲି। ଅର୍ଚ୍ଚନା ଦିଦି, ଏଇଟା ଭଲ କଥା ଗୋଟେ, ଏତେ କଷ୍ଟରେ ତମକୁ ଯାଇଥିଲି ଦେଖିବାକୁ। ଯଦି ତମେ ମୋ ବ୍ଲଗ୍ ଦେଖୁଛ, କେତେବେଳେ ଗୋଟେ ଗାଅ, ବୁଝିଲ? ଟିକେ ଗୋଟେ ଗାଇକି ମୋତେ ଟ୍ୟାଗ୍ କର। କିଏ ଯାଉଥିବ ତାକୁ ଅଟକେଇକି ପଚାରିବି। ଆଉ ଏଇ ଯେଉଁ ମଉସା ଆଉଛନ୍ତି, ମଉସା ଏଟା କ'ଣ ଭଲ ହେଲା? ମଉସା କିଛି କହୁନାହାନ୍ତି। ଏଇ ଯେଉଁ ଭାଇ, ଓ ଭାଇ, ଭାଇ, ଏଇଟା କ'ଣ ଭଲ ହେଲା? କେହି କିଛି କହୁନାହାନ୍ତି, ଆଉ ମୁଁ କ'ଣ କହିବି? ରୁହନ୍ତୁ, ଆଗରେ ଯଦି କିଏ ଦେଖାହେଲା ମୁଁ ତାକୁ ପଚାରିବି। ଏଇ ଯେଉଁ ଗୀତଟା ନ ଗାଇକି ଅର୍ଚ୍ଚନା ଦିଦି, ଭାଇ, ଏ ଯେଉଁ ଅର୍ଚ୍ଚନା ଦିଦି ଗୀତ ଗାଇଲେନି, କ'ଣ ଭଲ ହେଲା? ସେ କିଛି କହୁନାହାନ୍ତି। ଏଇ ମୋବାଇଲ ଧରିଛନ୍ତି ଭାଇ, ସିଏ ବି କିଛି କହୁନାହାନ୍ତି। ତ ଫାଇନାଲି ସମୟ ଆଜି କମ୍ ଅଛି, ଆଜି 10ଟା ବାଜିନି, 9ଟା 55 ହେଇଛି। ତ କଥା ହେଉଛି ଆଜିର ଟୋଟାଲ ଉପରେ କ'ଣ ନା, ମୋ ମନଟା ପୁରା ଦୁଃଖ ହେଇଗଲା। ମୁଁ ଏତେ କଷ୍ଟରେ ଭାବିଥିଲି ଆଜି ଟିକେ ଅର୍ଚ୍ଚନା ପାଢ଼ୀ ମ୍ୟାଡ଼ାମ୍ ଆମର ଗୀତଟା ଗାଇବେ, କେନ୍ତା ଗୋ କେନ୍ତା। ସେ ଷ୍ଟାର୍ଟିଂରେ ଯେତେବେଳେ ଆସିଲେ ଟିକେ ନା କେମିତି ଗାଇଥିଲେ, ଏତିକି କଥା କହିଛନ୍ତି।
ଲୋକ ବୋଧେ ତାଙ୍କ ସାଙ୍ଗେ ତାଙ୍କ ଭାଇବଟାକୁ ମ୍ୟାଚ୍ କଲେନି କି କ'ଣ, ସେ ସେଇଥିପାଇଁ ଟୋଟାଲ ଗୀତଟାକୁ ଗାଇଲେନି। ରଙ୍ଗବତୀ ରଙ୍ଗବତୀରେ ଏଣ୍ଡ କରିଦେଲେ। ଆଉ ଟିକେ ମନଟା ଦୁଃଖ ହେଇଗଲା। ଟିକେ କେନ୍ତାକୁ କେନ୍ତା ଶୁଣିବି ବୋଲି ମୁଁ ଠିଆ ହେଇଥିଲି। ଦିନ ସାରାର ବିଜି ସେଡ୍ୟୁଲ୍ ଭିତରେ ଟିକେ ଟାଇମ୍ କାଢ଼ିକି ମୁଁ ଯାଇଥିଲି ଟିକେ କେନ୍ତାକୁ କେନ୍ତା ଶୁଣିବି ବୋଲି, କିନ୍ତୁ ସେତିକି ଭାଗ୍ୟରେ ନାହିଁ ନା ନାହିଁ। ହଁ, ତ ମୁଁ ଆଜି କହୁଛି କି ଡ୍ରାଗନ ଇନ୍ର ଖାଇବା କ'ଣ ଥିଲା। ଡ୍ରାଗନ ଇନ୍ର ଖାଇବା ସେ ଯାହା ବି ଦେଇଥିଲେ ସବୁ ଜିନିଷ ଭଲ ଲାଗୁଥିଲା। ମାନେ ତାଙ୍କର ଚାଇନିଜ୍ ଆଇଟମ୍ ଗୁଡ଼ା ସବୁ ଭଲ ଥାଏ। ଖାଲି ଗୋଟେ ଜିନିଷ, ସେ ଯେଉଁ ଗୋଟେ ମେଥି, ଏ ସରି, ମେଥି କହୁଛି ବା, ମେଥି ମୁର୍ଗ ମସଲା, ମେଥି ମଲାଇ ମସଲା, ମେଥି ମସଲା ମଲାଇ ନା ମେଥି ମସାଇ ମଲାଇ ମସଲା, ତାକୁ ଆପଣ କହିବେ ମେଥି ମଲାଇ ଚିକେନ୍, ଯାହା ବି ଏଇ ଯେଉଁ ଆଇଟମଟା କହିବେ, ଫନି ବ୍ଲଗର ଭାଇ ଯେଉଁଟା ତମକୁ କମ୍ପ୍ଲିମେଣ୍ଟ ଦେଇଥିଲେ କି ଭଲ ଲାଗିଥିଲା, ସେଇ ଜିନିଷଟା ଆପଣ ତାଙ୍କୁ କହିବେ, ସେ ଆପଣଙ୍କୁ କରିକି ଦେବେ। ଅଲଗା ପ୍ରକାର ଲାଗୁଥିଲା। ମେଥି ମଲାଇ ଚିକେନ୍, ମେଥି ମଲାଇ ଚିକେନ୍ ତାଙ୍କୁ କହିବେ, ସେ ଆପଣଙ୍କୁ କରିକି ଦେବେ। ଆଖି ବୁଜିବ ଆପଣ ମୋ ଉପରେ ଯଦି ଟିକେ ବି ଭରସା କରୁଛନ୍ତି, ମେଥି ମଲାଇ ଚିକେନ୍ ଯାଇ ମାଗିଦେବେ, ନାନ୍ ରୁଟି ଯାହା ବି ଗୋଟେ ମାଗିବେ, ଖାଇବେ। ଟେଷ୍ଟ ଅଲଗା ପ୍ରକାର। ମାନେ ମୁଁ ଖାଇଲି, ମାନେ ମୋତେ ଲିଟରାଲି ମାନେ ବଟର, ମାନେ ମଖନ ଫିଲ୍ ହେଲା ପୁରା। ଚିକେନ୍ ପିସ୍ ଯେଉଁ ଭଳିଆ ସଫ୍ଟ, ସେଇଭଳିଆ ଇଏ ଅଲଗା ପ୍ରକାର ଜିନିଷଟା। ଆଉ ଚାଇନିଜ୍ ଆପଣ ତାଙ୍କ ପାଖରେ ଯାହା ବି ଟ୍ରାଏ କରିବେ ଭଲ ଲାଗିବ। କ୍ରିସ୍ପି ଚିଲି ବେବିକର୍ନଟା ଅଲଗା ପ୍ରକାର ଲାଗିଲା। ବାକି ସବୁ ଜିନିଷ ଭଲ ଥିଲା। କେବଳ ଗୋଟିଏ ଜିନିଷ କ'ଣ, ଚିକେନ୍ ଥାଇ ମଷ୍ଟାର୍ଡ ନା ସମଥିଙ୍ଗ କ'ଣ, ସେଇଟା ମୋତେ ଟୋଟାଲି ଭଲ ଲାଗିଲାନି। ଆଉ ଗୋଟେ ଜିନିଷ ମୋତେ ଭଲ ଲାଗିଲାନି କ'ଣ ନା କୋରିଏଣ୍ଡର ଚିକେନଟା, ସେଇଟା ମୋତେ ଭଲ ଲାଗିଲାନି। ଗୋଟେ ଗ୍ରୀନ୍ କଲର୍ ଚିକେନ୍ କରି ଆପଣ ଦେଖିବେ। ଆଉ ତାପରେ ସବୁ ଜିନିଷ, ବାକି ସବୁ ଚାଇନିଜ୍ ଆଇଟମ୍ ଗୁଡ଼ା ବହୁତ ହି ଭଲ ଥିଲା। ନୁଡୁଲ୍ସ ଗୁଡ଼ା ବଢ଼ିଆ ଥିଲା, ଫ୍ରାଇଡ୍ ରାଇସ୍ ଗୁଡ଼ା ବଢ଼ିଆ ଥିଲା, ଗ୍ରେଭି ଆଇଟମ୍ ଚାଇନିଜ୍ରେ ସବୁ ବଢ଼ିଆ ଥିଲା। ଇଣ୍ଡିଆନର ଚାଇନିଜ୍ ଯେଉଁ ଗୋଟେ ଦେଇଥିଲେ ଗ୍ରେଭି, ସେଇଟା ବି ଭଲ ଥିଲା। ବାକି ଓଭରଅଲ୍ ଏକ୍ସପିରିଏନ୍ସ ସବୁ ଭଲ ଥିଲା। ଏଇ ଯେଉଁ ଦୁଇ ତିନିଟା ଜିନିଷ ମୋତେ ଭଲ ଲାଗିଲାନି, ବାକି ସବୁ ଜିନିଷ ବଢ଼ିଆ ଥିଲା। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ। ଜଲ୍ଦି ଜଲ୍ଦି ମୋତେ ଟିକେ ଫଲୋ କରିଦିଅନ୍ତୁ ଇନଷ୍ଟାଗ୍ରାମରେ। ଆଇଡି ହେଉଛି ଦ ଫନି ବ୍ଲଗର। ଆପଣ ଇନଷ୍ଟାଗ୍ରାମରେ ସର୍ଚ୍ଚ କରିବେ ଫନି ବ୍ଲଗର, ୟୁଟ୍ୟୁବ ଆସିଯିବ। 6000 ସମଥିଙ୍ଗ ଫଲୋଅର ଅଛନ୍ତି। ଆପଣମାନେ ବି ଟିକେ ଫଲୋ ମାରିଦେଲେ ଭାଇର ଟିକେ ଇଜ୍ଜତ ବଢ଼ିଯିବ। ଏଇ ହେଉଛି କଥା। ଏଇ ତ ଜୀବନର ଛୋଟ ଛୋଟ ଖୁସି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।